ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଗୋବିନ୍ଦ ଝୁଡ଼ିଆ ଯୋଡ଼ି ହୋଇଛନ୍ତି, ଯିଏ ଜମି ପାଇଛନ୍ତି। ଜମି ପାଇଥିବା ଯେଉଁ 30 ପରିବାର କୁହାଯାଉଛି, ତାଙ୍କ ଭିତରୁ ଗୋବିନ୍ଦ ଝୁଡ଼ିଆଙ୍କ ପରିବାର ଅନ୍ୟତମ। ଗୋବିନ୍ଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ମହେଶ୍ୱର ନାୟକ ଜମି ଗୁଡ଼ିକ ଆପଣଙ୍କ ନାଁକୁ ସବୁ କରିଦେଇଛନ୍ତି। ଯେଉଁ ଜମି ଥିଲା, ତାଙ୍କ ବାପା ଦେଇଥିଲେ, ଆପଣମାନେ ରହୁଥିଲେ, ତାଙ୍କ ଜମି ତାଙ୍କ ନାଁରେ ଥିଲା, ଆପଣମାନଙ୍କ ନାଁକୁ ବର୍ତ୍ତମାନ ପରିବର୍ତ୍ତନ ହେଇଗଲା। ଆପଣମାନେ ଏବେ ବିଧିବଦ୍ଧ ଭାବରେ ମାଲିକ ହେଇଗଲେ ଏ ଜମିର ବା ଏ ଘରର। କେମିତି ଅନୁଭବ ହେଉଛି?
ଆଜ୍ଞା, ସେ ତ ଆମ ଗାଁର ଗୋଟେ ଭଗବାନ ଭଳିଆ ଲୋକ ଆଜ୍ଞା। ଆଉ ତାଙ୍କୁ ସମସ୍ତେ ଗାଁ ଲୋକ ସମସ୍ତେ ଜୁରି ହଉଛନ୍ତି।
ଆଜ୍ଞା, ଆଉ ସେ ଦାନ ଦେଇଥିଲେ ତାଙ୍କ ବାପା, ଆଉ ପୁଅ ଏବେ ଜମିକୁ ଆପଣମାନଙ୍କ ନାଁକୁ କରିଦେଲେ। ଏବେ ଆପଣଙ୍କର ଆଉ ଚିନ୍ତା ନାହିଁ, ଘର ଡିହ ଆପଣଙ୍କ ନାଁରେ ବା ଯୋଉ ଘରେ ଅଛନ୍ତି ଆପଣ ତାର ପ୍ରକୃତ ମାଲିକ ହେଇଗଲେଣି କି?
ହଁ ଆଜ୍ଞା, ହେଲେ ଆମେ ଗାଁବାସୀ ସବୁ ଖୁସି ଆଜ୍ଞା। ଆଉ ଆମର 30 ଜଣକୁ ଜମି ଦାନ କଲେ 2 ଡିସମିଲ ଲେଖା। ଆଉ ଯୋଉ କନ୍ୟା ଆଶ୍ରମ, ଆମ ଡଙ୍ଗାଶିଲର କନ୍ୟା ଆଶ୍ରମ, ଯୋଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାର୍, ଆମର ଯୋଉ ବାଳିକା ବିଦ୍ୟାଳୟ, ସେଇଟା ମଧ୍ୟ ଦାନ କରୁଥିଲେ। ବସଷ୍ଟାଣ୍ଡ ପାଇଁ ମଧ୍ୟ ଦାନ କରୁଥିଲେ। ସେ ସବୁ କବି ସୂର୍ଯ୍ୟ, ସ୍ୱର୍ଗତ କବି ସୂର୍ଯ୍ୟ ନାୟକ ବହୁତ ଭଲ ଲୋକ ଥିଲେ ଆଜ୍ଞା।
ଆଜ୍ଞା, ଆଉ ତାଙ୍କ ପୁଅ ତାଙ୍କ ପୁଅ ବାପାଙ୍କ ରାସ୍ତାରେ ହିଁ ଚାଲିଛନ୍ତି କି?
ଆଉ ତାଙ୍କ ପାଇଁ
ବାପା ଯେମିତି ଭଲ ଲୋକ ଥିଲେ, ଭଲ କାମ କରୁଥିଲେ, ପୁଅ ବି ସେଇ ଦିଗରେ ଯାଉଛନ୍ତି କି?
ଆଜ୍ଞା।
ଆଚ୍ଛା, ଆମେ କଥା ହଉଥିଲୁ ମହେଶ୍ୱର ବାବୁଙ୍କ ସହିତ ଏବେ କିଛି ସମୟ ପୂର୍ବରୁ। ସେ କହୁଥିଲେ ଯେ ବାପା ଯେମିତି ଜମି ଦାନ କରିଥିଲେ, ମୁଁ ମଧ୍ୟ ଏଠି ଏକ ଅଙ୍ଗନବାଡ଼ି କେନ୍ଦ୍ର କରିବା ପାଇଁ ଚାହୁଁଛି, ଏକ କମ୍ୟୁନିଟି ସେଣ୍ଟର କରିବା ପାଇଁ ଚାହୁଁଛି। ଆଉ ଏଇ 30 ପରିବାର ଯେଉଁ ତଫସିଲଭୁକ୍ତ ଜାତି ଉପଜାତିର ପରିବାର ଅଛନ୍ତି, ଏମାନଙ୍କର କେମିତି ଉନ୍ନତି ହେବ ସେଥିପାଇଁ ସେ ପ୍ରୟାସ କରିବେ। କ'ଣ କହିବେ ଆପଣ ମହେଶ୍ୱର ବାବୁଙ୍କୁ ଏ ଅବସରରେ?
ଆଜ୍ଞା, ତାଙ୍କୁ ତ କୋଟି କୋଟି ପ୍ରଣାମ କଲେ ମଧ୍ୟ ଆମେ ତାର ଋଣ ସୁଝି ପାରିବୁ ନାହିଁ ଆଜ୍ଞା। କାହିଁକି ଦେଖନ୍ତୁ, ଆମେ ଗରିବ ପରିବାର, ଯେତେ ଆମ ଡଙ୍ଗାଶିଲରେ 30 ଲୋକ ଥିଲୁ, ହନ୍ତସନ୍ତ ହଉଥିଲୁ ଜମି ପାଇଁ ବୋଲିକରି। ଆଉ ଲୋକମାନଙ୍କର କଥା ଶୁଣୁଥିଲୁ, କୋଉଠି ରହିବୁ କଣ ବୋଲିକରି। ଆଉ ତାଙ୍କେ ଯେମିତି ଆମକୁ ସାହାଯ୍ୟ କରୁଛନ୍ତି, ସେ ସାହାଯ୍ୟ ଆମେ କେବେ ମଧ୍ୟ ଭୁଲି ପାରିବୁ ନାହିଁ ଆଜ୍ଞା। ଆଉ ସେ ସ୍ୱର୍ଗତ କବି ସୂର୍ଯ୍ୟ ନାୟକ ବଡ ବାପାଙ୍କୁ ତ କୋଟି କୋଟି ପ୍ରଣାମ ଆଜ୍ଞା।
ଆପଣ ଦେଖନ୍ତୁ ଗୋବିନ୍ଦ ବାବୁ, ଜାଗା ଟିକେ ପାଇଁ, ଜମି ଟିକେ ପାଇଁ, ବିଲ ଟିକେ ପାଇଁ ଭାଇ ଭାଇ, ପୁଅ ବାପା ଭିତରେ ଗଣ୍ଡଗୋଳ ହେଉଛି। ଜଣେ ଲୋକ ଏତେ ଜମି ଦାନ କରିଦେଉଛନ୍ତି, ତାଙ୍କ ପୁଅ ଆସିକି ଆପଣମାନଙ୍କ ନାଁରେ ମଧ୍ୟ ଜମି କରିଦେଉଛନ୍ତି। ତ ଏମିତି ଲୋକ ଖୁବ୍ ବିରଳ। ଯଦି ସମାଜରେ ଏମିତି ଲୋକ ଆସିବେ, ତାହେଲେ ଆଉ ଗରିବ ରହିବେନି ବା ଗରିବର ଦୁଃଖ ବୁଝୁଥିବା ମଣିଷକୁ ସମସ୍ତେ ଭଗବାନ ପରି ପୂଜା କରିବେ। ଏ କଥା ଆପଣ ଅନୁଭବ କରୁଛନ୍ତି କି?
ହଁ ଆଜ୍ଞା, ସେଇ କଥା ଆଜ୍ଞା। ସେଥିପାଇଁ ବୋଲିକରି ତାଙ୍କ ପରିବାରକୁ ଭଗବାନ ସବୁବେଳେ ମଙ୍ଗଳ ରଖନ୍ତୁ।
ଆଚ୍ଛା, ଆଉ ଗୋଟେ କଥା ହଉଛି, ଯୋଉ ଆବାସ ଯୋଜନା ଚାଲିଛି, ଆପଣମାନଙ୍କ ଘର ଡିହ ବା ପଟ୍ଟା ଯେହେତୁ ଆସିଗଲା ଆପଣଙ୍କ ନାଁକୁ, ତେଣୁ ଆପଣମାନଙ୍କ ଭିତରେ ଯେଉଁମାନେ ଗରିବ ଅଛନ୍ତି, ଅଧିକ ଗରିବ, ସେମାନେ ଅନ୍ତତଃ ଆବାସ ଯୋଜନା ପାଇଁ ଉଦ୍ୟମ କରିବେ, ଆପ୍ଲାଏ କରିବେ। ଜମି ଘର ମିଳିଗଲା ପରେ, ଆପଣଙ୍କର ପଟ୍ଟା ମିଳିଗଲା ପରେ ଆପଣ ଘରଟିଏ, ଭଲ ଘରଟିଏ ସ୍ୱପ୍ନ ଦେଖିବେ କି ଏବେ?
ହଁ ଆଜ୍ଞା, ହଁ।
ଓକେ ଗୋବିନ୍ଦ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ଦେବବ୍ରତ, ବିନୋବା ଭାବେ ଆରମ୍ଭ କରିଥିଲେ ଭୂଦାନ ଆନ୍ଦୋଳନ, ପ୍ରେମଚାନ୍ଦଙ୍କର ସେ ସମ୍ପର୍କରେ ଏକ ବହି ମଧ୍ୟ ରହିଛି। କଥା ଆସୁଛି ଯେ ଯଦି ଗରିବ ଲୋକଙ୍କୁ, ଯଦି ଯାହାର ଅଧିକ ସମ୍ପତ୍ତି ଅଛି, ଜମି ଅଛି, ସ୍ଥାବର ସମ୍ପତ୍ତି ଅଛି, ଦାନ କରାଯାଏ, ତାହେଲେ ସମାଜରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେବ। ତ ମହେଶ୍ୱର ନାୟକଙ୍କ ପରି ବ୍ୟକ୍ତିମାନେ ହିଁ ଏ ଦିଗରେ ଆଗଧାଡ଼ିରେ ଆସନ୍ତି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଯେଭଳି ଭାବରେ ଆପଣ ମହେଶ୍ୱର ନାୟକଙ୍କ ସହ ଆଲୋଚନା କରୁଥିଲେ, ମହେଶ୍ୱର ନାୟକଙ୍କ ବାପା ଯିଏକି କବି ସୂର୍ଯ୍ୟ ନାୟକ, ସେ ସେଇ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ ଏବଂ 1980 ମସିହାରେ ସେଇ ଭୂଦାନ ଆନ୍ଦୋଳନର, 1980-85 ମସିହାରେ ଭୂଦାନ ଆନ୍ଦୋଳନର ସେ ମୁଖ୍ୟ ପୁରୋଧା ସେଇ ଅଞ୍ଚଳରେ ସାଜିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। କେବଳ ବର୍ତ୍ତମାନ ଯେଉଁ 30 ଜଣ ହିତାଧିକାରୀ କିମ୍ବା 30 ଜଣ ଗ୍ରାମବାସୀଙ୍କୁ ଘରଡିହ ପଟ୍ଟା ପ୍ରଦାନ କଥା ଯଦି ବର୍ତ୍ତମାନ ଆମେ ଆଲୋଚନା କରୁଛେ, ଯାହା ଆମ ପାଖରେ ବର୍ତ୍ତମାନ ସବୁ ସୂଚନା ଆସି ପହଞ୍ଚୁଛି, କବି ସୂର୍ଯ୍ୟ ନାୟକ ପୂର୍ବରୁ ସେଇ ଅଞ୍ଚଳରେ କେମିତି ଥାନା ନିର୍ମାଣ ହେବ, ଥାନା ପାଇଁ ସେ ଜାଗା ପ୍ରଦାନ କରିଥିଲେ। ଡାକ୍ତରଖାନା ପାଇଁ ସେଠାରେ ସ୍ୱାସ୍ଥ୍ୟ କେନ୍ଦ୍ର ହେବ, ସେଥିପାଇଁ ମଧ୍ୟ ସେ ଜାଗା ପ୍ରଦାନ କରିଥିଲେ। ନିଜ ଘରଡିହ ଜମି କିମ୍ବା ନିଜ ରେକର୍ଡରେ ଥିବା, ନିଜ ରେକର୍ଡ ଅଫ୍ ରାଇଟ୍ସରେ ଥିବା ଜାଗାକୁ ସେ ବଣ୍ଟନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ବିଦ୍ୟାଳୟ ପାଇଁ ମଧ୍ୟ ସେ ଜାଗା ଦେଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ କୁହାଯାଇପାରେ, କବି ସୂର୍ଯ୍ୟ ନାୟକ ଯିଏକି ବର୍ତ୍ତମାନ ଯାହା କୁହାଯାଉଛି ଭୂଦାନ ଆନ୍ଦୋଳନର ମୁଖ୍ୟ ପରଦା ରାୟଗଡ଼ା ଜିଲ୍ଲାରେ ସେ ସାଜିଥିଲେ। ମାଇକନ।
ଅଞ୍ଚଳ ଯେଉଁ ଆପଣ ଜାଣିଥିବେ, ସେହି ସବୁ ଅଞ୍ଚଳରେ ସେ ଜମିଦାନ କରିବା କିମ୍ବା ଭୂଦାନ ଆନ୍ଦୋଳନର ନେତୃତ୍ୱ ସେ ନେଉଥିଲେ ଏବଂ ତାଙ୍କ ନେତୃତ୍ୱରେ ଅନେକ ଜମି ସେ ବଣ୍ଟନ କରିସାରିଛନ୍ତି। ଯେହେତୁ ସେ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ କବି ସୂର୍ଯ୍ୟ ନାୟକ ଏବଂ ସେ ଅନେକ ସମୟରେ, ବିଭିନ୍ନ ସମୟରେ ତାଙ୍କ ଅମଳରେ ଅନେକ ଜମି ସେ ଦାନ କରିସାରିଛନ୍ତି। ଏବଂ ତାଙ୍କ ନିଜ ଗାଁ ଡଙ୍ଗାସିଲ ଗାଁରେ କିଛି ବ୍ୟକ୍ତି ଯେତେବେଳେ ତାଙ୍କର ଘର ଆବାସ ଯୋଜନାରେ ତାଙ୍କ ନାଁ ଆସିଥିଲା, ତେବେ ତାଙ୍କ ପାଖରେ କିନ୍ତୁ ଘର ନଥିଲା। 1985 ମସିହାରେ ତାଙ୍କ ବାପା, ମହେଶ୍ୱର ନାୟକଙ୍କ ବାପା 30 ଜଣଙ୍କୁ 2 ଡେସିମିଲ ଲେଖାଏଁ ଜାଗା ପ୍ରଦାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ସେଇ ଜାଗା ଉପରେ ଆବାସ ଯୋଜନାରେ ଘର ମଧ୍ୟ ପାଇଥିଲେ। ତେବେ କୌଣସି କାରଣବଶତଃ କବି ସୂର୍ଯ୍ୟ ନାୟକ ସେଇ ଜାଗା ଗୁଡ଼ିକୁ କିମ୍ବା ସେଇ ଜମି, ଘରଡିହ ଜମିକୁ ହସ୍ତାନ୍ତର କରିପାରିନଥିଲେ ଏବଂ ବାପାଙ୍କର ଇଚ୍ଛାକୁ ବର୍ତ୍ତମାନ ତାଙ୍କ ପୁଅ, ଯିଏକି ବର୍ତ୍ତମାନ ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ସେ ବାପାଙ୍କର ଇଚ୍ଛାକୁ ବର୍ତ୍ତମାନ ପୂରଣ କରିଛନ୍ତି। ଦୁଇଟି ପର୍ଯ୍ୟାୟରେ 15 ଡେସିମିଲ, ପ୍ରଥମେ ଡିସେମ୍ବର 28 ତାରିଖରେ 15 ଡେସିମିଲ ଜାଗା ଆଦିବାସୀ ଯେଉଁ ଝଡ଼ିଆ ଏବଂ ପରଜା ସମ୍ପ୍ରଦାୟର ଲୋକଙ୍କୁ ପ୍ରଦାନ କରିଥିଲେ। ଏବଂ ଗତକାଲି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗତକାଲି ମଧ୍ୟ ଅନୁସୂଚିତ ଜାତି ବର୍ଗର ଅର୍ଥାତ୍ ହରିଜନ ବର୍ଗର 15 ଜଣଙ୍କୁ ସେ 15 ଡେସିମିଲ ଲେଖାଏଁ, 2 ଡେସିମିଲ ଲେଖାଏଁ, କ୍ଷମା କରିବେ, 2 ଡେସିମିଲ ଲେଖାଏଁ ଜାଗା 15 ଜଣ ହିତାଧିକାରୀଙ୍କୁ ସେ ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ ଏଥିପାଇଁ ଯେଉଁ ତାଙ୍କର ଉତ୍ତରାଧିକାରୀ ରହିଛନ୍ତି କିମ୍ବା ଲିଗାଲ ହାୟର୍ସ ଯେଉଁ ରହିଛନ୍ତି କବି ସୂର୍ଯ୍ୟ ନାୟକଙ୍କର, ତାଙ୍କ ମହେଶ୍ୱର ନାୟକଙ୍କ ଭାଇ ଭଉଣୀ, ସେମାନେ ପାୱାର ଅଫ୍ ଆଟର୍ଣ୍ଣି ଦେଇଛନ୍ତି ମହେଶ୍ୱର ନାୟକଙ୍କୁ। ଏବଂ ମହେଶ୍ୱର ନାୟକ ବିଧିବଦ୍ଧ ଯାହା ସବୁ ସରକାରୀ ନିୟମ ରହିଥାଏ, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଉପଜିଲ୍ଲାପାଳଙ୍କ ପାଖରେ ଅନୁମତି ନେବାର ଯେଉଁ ନିୟମ ରହିଥାଏ, ସେସବୁ ସେ ପାଳନ କରିବା ପରେ ପ୍ରଥମେ ଡିସେମ୍ବର 28 ତାରିଖରେ 15 ଜଣଙ୍କୁ ଦେଇଥିଲେ। ଗତକାଲି 15 ଜଣଙ୍କୁ ସେ
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ପର୍ଯ୍ୟାୟରେ।